ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ମାଗଣା ରାସନ ମିଳିପାରିବ ନାହିଁ। ତେଣୁ ଆପଣ କ'ଣ କଲେ ଆପଣଙ୍କୁ ମାଗଣା ରାସନ ମିଳିଯିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ପରିବର୍ତ୍ତନ। ଏଥର ଅପଡ଼େଟ୍ରେ ଆସିଛି, ଆପଣଙ୍କୁ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ବହୁତ ବଡ଼ ଘୋଷଣା। ତେଣୁ ଆପଣଙ୍କୁ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବାକୁ ଦେଇଥିଲା, ତାହା ଏବେ ବର୍ତ୍ତମାନ ଜୁନ୍ 31 ପର୍ଯ୍ୟନ୍ତ ଏହାକୁ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ଜୁନ୍ 31 ତାରିଖ ସୁଦ୍ଧା ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରି ରଖନ୍ତୁ। ରଖିବା ଦ୍ୱାରା ଆପଣଙ୍କୁ ଜୁନ୍ ମାସ ପରଠାରୁ ଆପଣଙ୍କୁ ରାସନ କାର୍ଡ଼ର ମାଗଣା ରାସନ ମିଳିବ। ଯଦି ଆପଣ ଏହି ମାସରେ କରୁନାହାନ୍ତି ଆପଣଙ୍କ ରାସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ, ତାହେଲେ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଆଉ ମାଗଣା ରାସନ ସହ ଗହମ ଇତ୍ୟାଦି ଇତ୍ୟାଦି ଯାହା ବି ମାଗଣା ମିଳୁଥିଲା, ତାହା ଏବେ ଏହି କାମ ନ କରିବା ଦ୍ୱାରା ଆପଣଙ୍କୁ ଆଉ ମିଳିବାର ସମ୍ଭାବନା ନାହିଁ। ଏହି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ବହୁତ ବଡ଼ ଘୋଷଣା। ତେଣୁ ଆପଣମାନେ ନିଶ୍ଚିତ ଭାବେ ଜୁନ୍ 31 ତାରିଖ ସୁଦ୍ଧା ଆପଣଙ୍କୁ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବାକୁ ବାଧ୍ୟତାମୂଳକ ବୋଲି କହିଛନ୍ତି।